ନକଲି ନୋଟ୍ କାରବାର କରୁଥିବା ବେଳେ ରିଷିଡ଼ା ଗାଁରେ ଏମରାମପୁର ଥାନା ପୋଲିସ ଜଣଙ୍କୁ ଗିରଫ କରିବା ସହ ତାଠାରୁ 200 ଟଙ୍କିଆ 100 ଖଣ୍ଡ ନକଲି ନୋଟ୍ ସହ ସେ ବ୍ୟବହାର କରୁଥିବା ଏକ ମୋବାଇଲ ଜବତ କରିଛି। ସମୁଦାୟ 20,000 ଟଙ୍କା ଜବତ ହୋଇଛି। ଗିରଫ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା କର୍ଲାମୁଣ୍ଡା ବ୍ଲକର କୁନ୍ଦେଇପାଲି ଗାଁର ବୀରେନ୍ଦ୍ର ସୁନା ବୋଲି ପୋଲିସ ସୂଚନା ଦେଇଛି। ବୀରେନ୍ଦ୍ର ଗତକାଲି ସନ୍ଧ୍ୟା ସମୟରେ ରିଷିଡ଼ା ଗାଁର ମେଡିକାଲ ନିକଟରେ ଏକ କଳା ରଙ୍ଗର ପଲିଥିନରେ ନକଲି ନୋଟ୍ ରଖି ଛିଡ଼ା ହୋଇଥିବା ବେଳେ କୌଣସି ସୂତ୍ରରୁ ଏମରାମପୁର ପୋଲିସ ଖବର ପାଇ ପୋଲିସ ତା ପାଖରେ ପହଞ୍ଚିଥିଲା। ପରେ ତାଠାରୁ 200 ଟଙ୍କିଆ ନକଲି ନୋଟ୍ 100 ଖଣ୍ଡ ଓ ସେ ବ୍ୟବହାର କରୁଥିବା ଏକ ମୋବାଇଲକୁ ଜବତ କରିବା ସହ ଗିରଫ ପରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଏମରାମପୁର ଥାନା ପରିସରରେ ଆଜି 1ଟା 30 ମିନିଟ୍ ସମୟରେ ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଏସ୍ଡିପିଓ ରୋହିତ ବର୍ମା ଗଣମାଧ୍ୟମକୁ ଆଜି କେସିଙ୍ଗା ଏସ୍ଡିପିଓ ସୂଚନା ଦେଇଛନ୍ତି। ଆସନ୍ତୁ କ'ଣ କହୁଛନ୍ତି କେସିଙ୍ଗା ଏସ୍ଡିପିଓ, ସିଧାସଳଖ ଶୁଣିବା।
ଇଭିନିଂ ପେଟ୍ରୋଲିଂରେ ଯେତେବେଳେ ପୁଲିସ ଟିମ୍ ଯାଇଥିଲା, ତାଙ୍କୁ ଇନଫର୍ମେସନ୍ ମିଳିଲା କି କେହି ଲୋକ ଫେକ୍ କରେନ୍ସି ସାଙ୍ଗେ ଠିଆ ଅଛି। ତ ସେମାନେ ସେ ଇନଫର୍ମେସନ୍ ଉପରେ ସାଙ୍ଗେ ସାଙ୍ଗେ ଆକ୍ଟ କରିଲେ और ତାଙ୍କୁ ସେ ଜଣେ ଲୋକକୁ ଧରିଲେ। ତାଙ୍କ ପାଖରେ ସେ ଯେତେବେଳେ ସର୍ଚ୍ଚ କଲେ, ତ ସେ ସମୟରେ ତାଙ୍କ ପାଖରେ ଫେକ୍ କରେନ୍ସି ମିଳିଲା। 100 ନୋଟ୍ ମିଳିଥିଲେ, 200 ଗୋଟେ ନୋଟ୍ 200 200 ଟଙ୍କା, ସବୁ ଫେକ୍ ଥିଲେ। ତ ଆମେ ଏବେ ତଦନ୍ତ ଜାରି ଅଛି କି ସେ କେଉଁ ଜାଗାରୁ ଏଇଟା ନୋଟ୍ସ ଆଣିଲେ। और ପୁଲିସ ଏମରାମପୁର ଥାନାରେ ଏଇଟା ବହୁତ ଭଲ କାମ ଅଛି କି ସେମାନେ ଏମିତି ଡିଟେକ୍ସନ୍ କରୁଛି। और ଏବେ ଏଇଟା କେଉଁ ନେଟୱାର୍କ ଇନଭଲ୍ଭ ଅଛି, ଏଇଟା ସବୁ ଆମେ ଇନଭେଷ୍ଟିଗେସନ୍ ଜାରି ଅଛି।
ସାର୍, ଏଇ ଯେଉଁ
ବାହାରି ଷ୍ଟେଟ୍ ବି ଲିଙ୍କ ହୋଇପାରିବେ ଯେମିତି ଆମେ ଭାବୁଛି। और जो ବି ଲିଙ୍କ ଅଛି, ଯାହା ଯାହା ବି ଇନଭଲଭମେଣ୍ଟ ଅଛି, ଆମେ ପୁଲିସ ଫୁଲ୍ ଚେଷ୍ଟା କରୁଛି ତାଙ୍କୁ ଧରିବା ପାଇଁ।
ସେ କୋଉଠି କାରବାର ଯୋଉ କରେନ୍ସିଟା କୋଉ ଦୋକାନରେ କି ପେଟ୍ରୋଲ?
ନାଇଁ, ସେ ରଖିଥିଲା ତାଙ୍କ ପାଖରେ, ସେ ଦେବାକୁ ଯାଇଥିଲା କାହାକୁ। ତ ସେଟା ଆମେ ଏବେ ଇନଭେଷ୍ଟିଗେଟ୍ କରିବେ କି କେଉଁ ସୋର୍ସ ଥିଲା, କେଉଁ ସପ୍ଲାଇ ଥିଲା। ସେଟା ପୁରା ନେଟୱାର୍କ ଆମେ ଏବେ ଇନଭେଷ୍ଟିଗେସନ୍ ଜାରି ଅଛି। ସେ ଇନଭେଷ୍ଟିଗେସନ୍ ଆମେ ବାହାର କରିବେ କି କିଏ କିଏ ଇନଭଲ୍ଭ ଥିଲା।
ନାଇଁ, ଲୋକାଲ କିଛି ଜବତ କରାହେଇଛି?
ଏବେ ଆମେ କହିପାରିବେ ନାହିଁ ସେଟା। ଏବେ ଆମେ ଫରେନ୍ସିକକୁ ବି ପଠେଇବେ କି କେମିତି ହେଇଥିଲା ଏଟା, କେମିତି କରୁଛି, ସେଟା ସେ ଜାଣିବେ। ତ ତାପରେ ଆମେ କିଛି କହିପାରିବେ।
ଆରେ ମାଷ୍ଟର।
ନେଟୱାର୍କ ଥିବେ ତ ଏବେ କାହାର କାହାର ଇନଭଲଭମେଣ୍ଟ ଅଛି, ଯାହା ଯାହା ଆମେ ଲୋକକୁ ଧରିବେ, ତାପରେ ଆମେ କହିପାରିବେ କି ମାଷ୍ଟର ମାଇଣ୍ଡ ଅଛି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।